ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ତାରାସିଂ ଗାଁରେ ପ୍ରଚାର କରିଛନ୍ତି କନ୍ଧମାଳ ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଭଞ୍ଜନଗର ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ। ପ୍ରଚାର ସମୟରେ କିଛି ମହିଳା ଭୋଟର ଏବଂ ମହିଳା ସ୍ୱୟଂ ସହାୟକ ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
ଆଜି ଦେଖିବାକୁ ପାଉଛୁ ଯେ ଦେଖନ୍ତୁ, ଏଠି ଆପଣ ଦେଖୁଥିବେ ଶହ ଶହ ସଂଖ୍ୟକ ମହିଳା ସମର୍ଥକ ଏବଂ ପୁରୁଷ, ସେମାନେ ସେମାନଙ୍କର ପ୍ରିୟ ନେତା ଯେଉଁ ରହିଛନ୍ତି ବିଜେଡ଼ିର ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ଏବଂ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ ସେମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଆଜି ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟରଙ୍କୁ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିକ୍ରମ ଆରୁଖଙ୍କୁ ଭୋଟ ଦେବା ପାଇଁ ସେମାନେ ସେମାନଙ୍କର ସମର୍ଥନ ଲୋଡ଼ୁଛନ୍ତି। ତେବେ ଆମ ସହିତ ଅଛନ୍ତି ଘରକୁ ଘର ଯାଇ ପ୍ରାର୍ଥୀଙ୍କ ପାଇଁ, ସେମାନେ ନିଜର ପ୍ରିୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଥିବା କିଛି ମହିଳା ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। କ'ଣ କହିବେ, ଆଜି ଆପଣ ବିକ୍ରମ ଆରୁଖ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ ଘରକୁ ଘର ବୁଲୁଛନ୍ତି, ଆପଣଙ୍କ ପାଖରେ ନେତା ନାହାନ୍ତି, କିନ୍ତୁ ନେତାଙ୍କ ପାଇଁ ଆପଣ ଭୋଟରଙ୍କ ପାଖକୁ ଯାଉଛନ୍ତି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ପ୍ରଥମ ହେଉଛି ଆମ ସହରାଞ୍ଚଳର ଗ୍ରାମାଞ୍ଚଳର ଉନ୍ନତି କରିବା ପାଇଁ ଆମେ ଶ୍ରୀଯୁକ୍ତ ବିଧାୟକ ବିକ୍ରମ କେଶରୀ ଆରୁଖ ଏବଂ ସାଂସଦ ଅଚ୍ୟୁତାନନ୍ଦ ସାମନ୍ତ ଆମ ଅଞ୍ଚଳରେ ସାଂସଦ ରୂପେ ଯେଉଁ ଆମ ମହିଳାମାନଙ୍କ ପାଇଁ ଉନ୍ନତିକର କାର୍ଯ୍ୟ କରିଛନ୍ତି, ସେଥିପାଇଁ ଆମେ ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ପାଇଁ ଭୋଟ ଭିକ୍ଷା କରି ଓ ତାଙ୍କୁ ବିପୁଳ ପରିମାଣରେ ବିଜୟ କରିବା ପାଇଁ ପଦଯାତ୍ରା। ବିଜେଡ଼ି ଜିନ୍ଦାବାଦ।
ଆମର ଏଇ ଗ୍ରାମାଞ୍ଚଳର ମହିଳାମାନେ ସଂସଦ ପ୍ରାର୍ଥୀଙ୍କୁ କିମ୍ବା ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, କାହିଁକିନା ବିକ୍ରମ କେଶରୀ ଆରୁଖ ମହିଳାମାନଙ୍କ ପାଇଁ ବହୁତ ପ୍ରକାର ସାହାଯ୍ୟ ସହଯୋଗ ସୁବିଧା କରିଛନ୍ତି। ସେଥିମଧ୍ୟରୁ ମହିଳାମାନଙ୍କ ପାଇଁରେ ମିଶନ ଶକ୍ତିର ସୁବିଧା କରିଛନ୍ତି, ଯାହାକି ମହିଳାମାନେ ଦୁଇ ପଇସା ଆର୍ଥିକ ବ୍ୟବସ୍ଥା କରିପାରିବେ, ଘରେ ରହିକି ସେମାନେ ଦୁଇ ପଇସା ଇନକମ୍ କରିପାରିବେ। ଆଉ ଗର୍ଭବତୀ ମହିଳାମାନଙ୍କ ପାଇଁ ଜନନୀର ସୁବିଧା କରିଛନ୍ତି, ମମତାର ଯୋଜନା କରିଛନ୍ତି, ଯାହାକି ମହିଳାମାନେ ସ୍ୱାସ୍ଥ୍ୟ ପାଇଁରେ ବୋଲି ସ୍ତ୍ରୀମାନଙ୍କ ପାଇଁରେ 7 ଲକ୍ଷ ଟଙ୍କା, ପୁରୁଷମାନଙ୍କ ପାଇଁରେ 5 ଲକ୍ଷ ଟଙ୍କା ସାହାଯ୍ୟ ସୁବିଧା ସୁଯୋଗ କରିଛନ୍ତି। ଆଉ ମମତା ଯୋଜନା କରିଛନ୍ତି, 5000 ଟଙ୍କା 3 କିସ୍ତିରେ ପାଉଛନ୍ତି ମହିଳାମାନେ। ଆଉ ଜନନୀର ବ୍ୟବସ୍ଥା କରିଛନ୍ତି, ସେ ଯାହାକି ଡେଲିଭରି ପେସେଣ୍ଟକୁ ମେଡ଼ିକାଲରେ ପହଞ୍ଚାଇବା ପାଇଁରେ ସବୁ ସୁବିଧା ସୁଯୋଗ କରିଛନ୍ତି। ସେ ତେଣୁକରି ଆମେ ବିକ୍ରମ କେଶରୀ ଆରୁଖଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଚାହୁଁଛୁ।
ଭୋଟରମାନେ ଆମକୁ ସାହାଯ୍ୟ କରୁଛନ୍ତି। ଆମେ ବି ଭୋଟରମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ଆମର ବିଧାୟକ ବିକ୍ରମ କେଶରୀ ଆରୁଖ ଏବଂ ସଂସଦୀୟ ଅଚ୍ୟୁତାନନ୍ଦ ସାମନ୍ତଙ୍କୁ ବିପୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ବିକ୍ରମ କେଶରୀ ଆରୁଖ ଏବଂ ଅଚ୍ୟୁତ ସାମନ୍ତ ଏ ଦୁଇ ଜଣଙ୍କ ପାଇଁ ଆମେ କିଛି ଭୋଟରମାନଙ୍କୁ ଆମେ ନିବେଦନ କରୁଛୁ, କିନ୍ତୁ ସେମାନଙ୍କୁ ଭୋଟ ଦେଇ ଆମେ ଜୟଯୁକ୍ତ କରୁ। ଆଉ ଆମର ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ନବୀନ ପଟ୍ଟନାୟକ ବି ଆମକୁ ବହୁତ କିଛି ସାହାଯ୍ୟ ଦେଇଛନ୍ତି। ଆଉ ମିଶନ ଶକ୍ତି ଦ୍ୱାରା ଆମକୁ ବହୁତ 15,000 ଟଙ୍କା ଛାଡ଼ ଲୋନ୍ ପାଇଛୁ, ଆଉ ମୋବାଇଲ ଫୋନ୍ ପାଇଁ 3000 ଟଙ୍କା ଲେଖେ ପାଇଛୁ। ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମେ ଚାହୁଁ ଯେ ନବୀନ ପଟ୍ଟନାୟକ ଆମ ଦେଶର ସରକାର, ସେ କେମିତି ଏ ଭୋଟରେ ଜିତନ୍ତୁ।